ନମସ୍କାର, ମୁଁ ଶୁଭମ ଆପଣମାନଙ୍କୁ ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କୌଣସି ମନୁଷ୍ୟକୁ ଆଗକୁ ଯିବାକୁ ହେଲେ କିଛି ମନୁଷ୍ୟମାନଙ୍କର ସାହାଯ୍ୟ ଦରକାର। ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ଯଦି ମୋତେ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ବୁଝିପାରିବି ଯେ ଆପଣମାନେ ମୋତେ ଆଶୀର୍ବାଦ ଦେଉଛନ୍ତି। ଆପଣମାନେ ମୋତେ ଆଶୀର୍ବାଦ ଦେଲେ ମୁଁ ଭଗବାନଙ୍କୁ ଗୁହାରି କରିବି କି ଆପଣମାନଙ୍କୁ ମଧ୍ୟ ଭଗବାନ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। କଣ କଲେ ଦିବ୍ୟ ଶକ୍ତି ପ୍ରାପ୍ତ ହୁଏ? ଏ ସଂସାରରେ ରହିଥିବା ମନୁଷ୍ୟମାନଙ୍କୁ କାହାକୁ ମଧ୍ୟ ଏ ଦିବ୍ୟ ଶକ୍ତି ପ୍ରାପ୍ତ ହୋଇନଥାଏ। କମ୍ ଲୋକକୁ ଏହି ଦିବ୍ୟ ଶକ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହାର ଲକ୍ଷଣ କ'ଣ, କାର୍ଯ୍ୟ କଲେ ଏହାର ସଫଳ ମିଳିବ, ତାହା ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ନ ହେବା ଆଗରୁ ପ୍ରତିଦିନ ସେ ଶେଯରୁ ଉଠିବ, ଆଉ ଉଠି ସାରି ତାର ନିତ୍ୟକର୍ମ ସାରି ଭଗବାନଙ୍କ ସମ୍ମୁଖରେ ସେ ଧ୍ୟାନ କରିବ, ଭଗବାନଙ୍କୁ ନୀତିଦିନ ପୂଜା କରିବ, ସେ ବ୍ୟକ୍ତି ଦିନେ ନା ଦିନେ ଦିବ୍ୟ ଶକ୍ତି ପ୍ରାପ୍ତ କରିପାରିବ। କୌଣସି କୌଣସି ଲୋକମାନଙ୍କୁ କିଛି ସମୟରେ ସୁଗନ୍ଧ ବାସ୍ନା ଅନୁଭବ ହୋଇଥାଏ। ଶୋଇବା ସମୟରେ କେହି ଜଣେ ଉଠାଇ ଦିଏ। ମନୁଷ୍ୟକୁ ବିଭିନ୍ନ ପ୍ରକାର କଥା କହିଲା ପରେ ତାକୁ ଶୁଭାଯାଏ। ଏହି ମନୁଷ୍ୟମାନଙ୍କୁ ଦିବ୍ୟ ଶକ୍ତି ପ୍ରାପ୍ତ ହୋଇଛି ବୋଲି ଜାଣିପାରିବେ। ଏହା ହେଉଛି ତାର ଲକ୍ଷଣ, ଦିବ୍ୟ ଶକ୍ତି ପ୍ରାପ୍ତର ଲକ୍ଷଣ। ଯଦି ଆପଣମାନଙ୍କୁ ଏଭଳି ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।